ନମସ୍କାର, ମୁଁ ସ୍ୱପ୍ନା, ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ବାଧୀକାର ନ୍ୟୁଜ୍କୁ। ତାକୁ ମଣିଷ ମାଂସ ବହୁତ ଭଲ ଲାଗୁଥିଲା। ଥରେ କହୁ କହୁ ସେ କହିଦେଇଥିଲା କି ଭାରତୀୟଙ୍କ ମାଂସ ଭାରି ସୁଆଦିଆ। ମଣିଷ ରକ୍ତରେ ନିଜ ଶୋଷକୁ ଶାନ୍ତ କରୁଥିଲା ସେ ଏବଂ ମଣିଷ ମାଂସରେ ନିଜ କ୍ଷୁଧାକୁ ମେଣ୍ଟାଉଥିଲା। ସବୁବେଳେ ନିଜ ପ୍ରଜାମାନଙ୍କୁ ଭୟଭୀତ କରି ରଖିଥିଲା। ଏମିତି ଜଣେ ବ୍ୟକ୍ତିଙ୍କର କାହାଣୀ, ଯିଏ ନିଜ ପତ୍ନୀଙ୍କର ପୂର୍ବ ପ୍ରେମିକର ମୁଣ୍ଡକୁ କାଟି ଫ୍ରିଜରେ ରଖିଥିଲା। ତେବେ କିଏ ସେହି ବ୍ୟକ୍ତି, ଆସନ୍ତୁ ଜାଣିବା ତାଙ୍କ ବିଷୟରେ ଏବଂ ତାଙ୍କ ଦ୍ୱାରା ହେଇଥିବା ଘୃଣ୍ୟ କାରନାମା ଉପରେ କିଛି କଥା। ଯେକୌଣସି ସାଧାରଣ ଲୋକ ନଥିଲେ ସେ। ସେ ଥିଲେ ଗୋଟିଏ ଦେଶର ଶାସକ। ସେ ଥିଲେ ଜଣେ ରାଷ୍ଟ୍ରପତି, ଯିଏକି ରାଷ୍ଟ୍ରପତି ଭବନକୁ କରିଥିଲେ ହତ୍ୟାର କାରନାମା, ଯେଉଁ ଭବନରେ ସେ ବିରୋଧୀଙ୍କ ମୁଣ୍ଡ କାଟି ଫ୍ରିଜରେ ରଖିଥିଲେ। ଏମିତି ଜଣେ ରାଷ୍ଟ୍ରପତି, ଯିଏକି ପରକ୍ରିୟା ପ୍ରୀତି ସନ୍ଦେହ କରି ନିଜ ସ୍ତ୍ରୀକୁ ହତ୍ୟା କରି ଗୋଡ଼ ଜାଗାରେ ହାତ ସିଲେଇ କରି ନିଜ ପିଲାମାନଙ୍କୁ ଦେଖାଇ କହିଥିଲେ କି ଦେଖ, ଇଏ ତମ ଦଗାବାଜ ମା। ମୁଁ ଆପଣମାନଙ୍କୁ ଯାହା ବିଷୟରେ କହୁଛି, ସେ ହେଉଛନ୍ତି ଇଦ୍ ଆମିନ, ଯିଏକି ତାଙ୍କ ବିରୋଧୀଙ୍କୁ କୁମ୍ଭୀର ଭର୍ତ୍ତି ଡ୍ୟାମ୍ ଭିତରେ ଫୋପାଡ଼ି ଦେଉଥିଲେ। ଖାଲି ସେତିକି ନଥିଲା ତାଙ୍କ ଶୈତାନର ବର୍ବରତା କାଣ୍ଡ। ସ୍କୁଲ ପିଲା ସ୍କୁଲ ଡ୍ରେସ୍ ନ ପିନ୍ଧିବାରୁ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଉଥିଲେ। ଗୋଟିଏ ରାତିରେ ସ୍ୱପ୍ନ ଦେଖି ସକାଳୁ ନିର୍ଦ୍ଦେଶ ଦେଇଥିଲେ, ୟୁଗାଣ୍ଡାରୁ ସବୁ ଭାରତୀୟ ବାହାରି ଯାଆନ୍ତୁ। ୟୁଗାଣ୍ଡାର ଶାସକ ହେଉଛନ୍ତି ଇଦ୍ ଆମିନ। ଏକଛତ୍ରବାଦର ଅଧିପତ୍ୟରେ ସେ ଦେଶବାସୀଙ୍କୁ ଭୟଭୀତ କରି ରଖୁଥିଲେ ଏବଂ ଭାରତୀୟଙ୍କ ପ୍ରତି ଶତ୍ରୁ ଭଳି ଆଚରଣ କରୁଥିଲେ। ଦେଶର ଶାସନଭାର ନିଜ ହାତକୁ ନେଇ ଶେଷରେ କ୍ରୂରତା ଏବଂ ବର୍ବରତାର ସବୁ ସୀମା ଲଙ୍ଘି ଯାଇଥିଲେ ସେ। ପ୍ରାୟ 50 ବର୍ଷ ପୂର୍ବରୁ ୟୁଗାଣ୍ଡାର ଶାସନ ଗାଦି ଅକ୍ତିଆର କରିଥିଲେ ଇଦ୍ ଆମିନ। ସେବେଠାରୁ ପ୍ରାୟ 8 ବର୍ଷ ପର୍ଯ୍ୟନ୍ତ ଆଉ କାହାର ନଜର ପଡୁନି। ଆଉ ଏଇ 8 ବର୍ଷର କାହାଣୀ ଶୁଣିଲେ କାହାର ବି ଛାତି ଥରି ଉଠିବ। ଏହି 8 ବର୍ଷର ଶାସନ କାଳରେ ଦେଶର 10 ଲକ୍ଷ ଲୋକଙ୍କୁ ହତ୍ୟା କରିଛନ୍ତି ସେ, ଯେଉଁଥିରେ ପୋଲିସ, ସାମ୍ବାଦିକ, ଓକିଲ, ନେତା, ମନ୍ତ୍ରୀଙ୍କ ଭଳି ଅନେକ ଲୋକଙ୍କୁ ମୃତ୍ୟୁର ଶେଯରେ ଶୁଆଇ ସାରିଥିଲେ। ସେଇ 8 ବର୍ଷ ଭିତରେ 60,000ରୁ ଅଧିକ ଭାରତୀୟଙ୍କୁ ତା ରାଜ୍ୟରୁ ବିତାଡ଼ିତ କରିଥିଲେ। ଯେତେବେଳେ ଭାରତୀୟମାନଙ୍କୁ ତଡ଼ିବାର କାରଣ ପଚରାଯାଇଥିଲା, ସେ କହିଥିଲେ, ଭଗବାନ ଆସିଥିଲେ ମୋ ସ୍ୱପ୍ନରେ ଆଉ କହିଥିଲେ ସମସ୍ତ ଏସିଆନ୍ ନାଗରିକମାନଙ୍କୁ ତଡ଼ିବାକୁ। ଖାଲି ସେତିକି ନୁହେଁ, ଭାରତୀୟମାନେ ୟୁଗାଣ୍ଡାରୁ ଯିବା ସମୟରେ 250 କିଲୋର ସାମଗ୍ରୀ ନେବେ ବୋଲି ତାହା ମଧ୍ୟ ସ୍ଥିର କରିଥିଲେ ଇଦ୍ ଆମିନ। ଆମିନ ନିଜ ଶତ୍ରୁଙ୍କୁ କେବଳ ହତ୍ୟା କରନ୍ତିନି, ମୃତ ଶରୀର ସହ ବର୍ବର ଆଚରଣ ମଧ୍ୟ କରିଥାନ୍ତି। ଆମିନ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି କି ସେ ମଣିଷ ମାଂସ ଖାଇଥାନ୍ତି। ଆଦିବାସୀ ଜନଜାତିର ଲୋକମାନଙ୍କୁ ମାରି ତାଙ୍କ ରକ୍ତ ପିଉଥିବା କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। ଆମିନ କହୁଥିଲେ, ଯଦି ଯୁଦ୍ଧ ସମୟରେ ତମ ସାଥୀ ଆହତ ହେଉଛନ୍ତି, ତେବେ ତାଙ୍କୁ ହତ୍ୟା କରି ତାର ମାଂସ ସେହି କ୍ଷଣି ଖାଇବା ଉଚିତ, ଯେମିତି ତମେ ନିଜେ ଭୋକରେ ନ ରୁହ। ଆମିନ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଚିତାବାଘ ମାଂସଠାରୁ ଅଧିକ ସ୍ୱାଦିଷ୍ଟ ହେଉଛି ମଣିଷ ମାଂସ। ଇଦ୍ ଆମିନଙ୍କର ଥିଲା ପାଞ୍ଚଟି ପତ୍ନୀ ଏବଂ 50ରୁ ଅଧିକ ସନ୍ତାନ। ଆମିନଙ୍କ 5 ନମ୍ବର ପତ୍ନୀଙ୍କ ପୂର୍ବରୁ ଜଣଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ତେବେ ବିବାହ ପରେ ଏହି କଥା ଜାଣିବାକୁ ପାଇଥିଲେ ଆମିନ। ଆମିନଙ୍କର ବଙ୍ଗଳା ପାଖରେ ଏକ ରହସ୍ୟମୟ କୋଠରୀ ଥିଲା, ଯେଉଁ କୋଠରୀ ଭିତରକୁ ଯିବାକୁ ସମସ୍ତଙ୍କୁ ମନା। ଦିନେ ତାଙ୍କ ପତ୍ନୀ ସେଇ କୋଠରୀ ଭିତରେ ପ୍ରବେଶ କରି ଫ୍ରିଜ ଭିତରେ ଯାହା ଦେଖିଲେ, ତାହା ତାଙ୍କୁ ହତବାକ କରିଦେଲା। ଫ୍ରିଜ ଭିତରେ ଥିଲା ପୂର୍ବ ପ୍ରେମିକର କଟା ମୁଣ୍ଡ। ଆପଣମାନେ ଶୁଣିଲେ ତ କେମିତି ସେ କରୁଥିଲେ ଲୋକଙ୍କୁ ହତ୍ୟା। ଏମିତି ଅନେକ ଲୋକଙ୍କର ମୁଣ୍ଡ କାଟିଛନ୍ତି ସେ। ଏମିତି କେତେ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଅଛି, ତାହା କହିବା ମଧ୍ୟ ଅସମ୍ଭବ। ପାଖାପାଖି 30 ଜଣ ମହିଳାଙ୍କୁ ନିଜ ପ୍ରେମିକା ଭଳି ବ୍ୟବହାର କରୁଥିଲେ ସେ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।